ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ପଙ୍କଜିନୀ, ମୋର ଗୋଟିଏ ଆଉ ନୂଆ ବ୍ଲଗ୍ ପଙ୍କଜିନୀ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ସକାଳୁ ଆଜି ଶୀଘ୍ର ଉଠି ଦୁର୍ଗାଷ୍ଟମୀ ଉପଲକ୍ଷେ ସକାଳୁ ଉଠି ମୋ ବାଡ଼ିରୁ ଯାଇଥିଲି, ନିତ୍ୟକର୍ମ ସାରି ବାଡ଼ିରୁ ଯାଇଥିଲି ଫୁଲ ହେଇ ଦେଖିପାରୁଥିବେ, ବାଡ଼ିରୁ ଫୁଲ ତୋଳିଲି। ମୋ ହରଡ଼, ମୋ ବାଡ଼ିରେ ଗୋଟେ ହରଡ଼ ଗଛ ଅଛି, ମୁଁ ସେଠୁ ହରଡ଼ରେ ଫୁଲ ଆସିଲାଣି, ଦେଖିପାରୁଥିବେ। ଆଉ ତାପରେ ମୁଁ ଆସି ଗାଧୁଆ ପାଧୁଆ ସାରି, ଘର ପୂଜା ସାରି, ମୁଁ ବର୍ତ୍ତମାନ ମୋର ଗାଡ଼ି ଆଉ ସାଇକେଲ ଅଛି ପିଲାମାନଙ୍କର, ପୂଜା କରୁଛି। ଦେଖିପାରୁଥିବେ କିଭଳି ଭାବରେ ସାଇକେଲ ଗାଡ଼ି ସବୁ ପୂଜା କଲି। ପୂଜା କରିସାରିକି ମୁଁ ଟିକେ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲି। ଏଇ ଦେଖନ୍ତୁ, ମୁଁ ଆଜି ଅଷ୍ଟମୀ ଉପାସ କରିଛି। ଆମର ଅନୁଗୁଳର ଦୁର୍ଗା ମଣ୍ଡପ କେମିତି ହେଇଛି, କେମିତି ପ୍ରସେସନ, କେତେ ଲୋକ ନାଲକୋରେ ଦେଖିପାରୁଥିବେ, କେମିତି ପୂଜା ମଣ୍ଡପ ହେଇଛି ଦେଖିପାରୁଥିବେ, କେତେ ଭିଡ଼ ଜମିଛି। ସମସ୍ତେ ଶ୍ରଦ୍ଧାଳୁମାନେ ପୂଜା କରିବା ପାଇଁ ଆସିଛନ୍ତି। ମୁଁ ମଧ୍ୟ ଯାଇଥିଲି। ଦେଖିପାରୁଥିବେ ଭିତରର ଦୃଶ୍ୟ, ବାହାରର ଦୃଶ୍ୟ। ଏଇ ମନ୍ଦିର ଭିତରେ ଦେଖିପାରୁଥିବେ ଠାକୁର ମା ଦୁର୍ଗାଙ୍କର ଦଶଭୁଜା ମା ଦୁର୍ଗତି ନାଶିନୀ ଦୁର୍ଗା ଭକ୍ତଙ୍କୁ ରକ୍ଷା କରୁଛନ୍ତି। ଦେଖନ୍ତୁ ତାଙ୍କର ପୂଜା କେମିତି କିଭଳି ଭାବରେ ଯାଉଛି। ତାପରେ ବର୍ତ୍ତମାନ ଆମର ଏଇନାକେ ଆଜ୍ଞା ଲଡ଼ୁ ଆସିଲା, ତିନୋଟି ଆଜ୍ଞା ଲଡ଼ୁ ଆସିଛି। ଇଏ ମାଆଙ୍କ ପାଖରେ ପୂଜା ହେଇ 2ଟା 2:30 ବେଳକୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଲୋକମାନଙ୍କୁ ବଣ୍ଟାଯିବ। ତାପରେ ଏଇ ଦେଖିପାରୁଥିବେ, ମୁଁ ପୂଜାପୂଜି ସାରି ଘରକୁ ବର୍ତ୍ତମାନ ଘରକୁ ଫେରିବି। ଏଇ ଦେଖିପାରୁଥିବେ ବାହାର ଦୃଶ୍ୟ, ଏଇ ଠାକୁରଙ୍କୁ ବି ମଧ୍ୟ ଦେଖିପାରୁଥିବେ କିପରି। ତାପରେ ପିଲାମାନେ, ମୁଁ ତ ଖାଇବିନି, ପିଲାମାନଙ୍କ ପାଇଁ ଫ୍ରାଏ ରାଇସ୍, ଟମାଟୋ ଖଟା ଆଉ ଡାଲମା କରିଥିଲି। ମାନେ ବ୍ୟସ୍ତତା ଭିତରେ ଆପଣଙ୍କୁ ଜଣେଇ ପାରିନଥିଲି, ଦେଖେଇ ନଥିଲି ରୋଷେଇର ପ୍ରୋସେସିଂ। ତାପରେ ମୋର ଉପାସ, ମୁଁ ବର୍ତ୍ତମାନ ଶାଗୁ ଆଉ ନଡ଼ିଆ କଦଳୀ ସବୁ ଫଳମୂଳ ଚକଟିକି ଏଇ ଖାଉଛି। ଦେଖିପାରୁଥିବେ ଆପଣମାନେ। ମୁଁ ଏଇଗୁଡ଼ାକ ମୁଁ ଖାଇଲି, ଆପଣମାନଙ୍କୁ ମଧ୍ୟ ଦେଉଛି। କିଏ ଖାଇବେ ଶାଗୁ, କିଏ ଭଲ ପାଆନ୍ତି, ଆସିକି ଖାଇପାରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ମୋର ଗୋଟେ ନୂଆ ବେଡ଼ସିଟ୍ ଥିଲା, ମୁଁ ତାକୁ ଟିକେ ଆଜି କ'ଣ କରିବି, ନିତିଦିନର କାମ ସବୁ ସାରିକି ବେଡ଼୍ରେ ବର୍ତ୍ତମାନ ଝଡ଼ାଝଡ଼ି କରି ମୋ ବେଡ଼ସିଟ୍ ପକାଉଛି। ମୋ ବେଡ଼ସିଟ୍ଟି ଟିକେ ବହୁତ ବଡ଼ ହେଇଯାଇଛି। ଆଉ ମୋ ବେଡ଼ସିଟ୍ଟି କିପରି ଭାବରେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଦେଖିପାରୁଥିବେ। ଆଉ ତାର ବେଡ଼ସିଟ୍ ଫେଡ଼ସିଟ୍ ପକାଇ ଟିକେ ଗଡ଼ପଡ଼ ହେଲି। ଆଉ ଆଜି ତ ଉପାସ, ଆଉ ବହୁତ ଟାୟାର୍ଡ଼ ଲାଗୁଛି। ତାପରେ ସନ୍ଧ୍ୟାବେଳେ ମୁଁ କାମଦାମ ସାରି ବର୍ତ୍ତମାନ ଏଇ ଦେଖନ୍ତୁ ମୁଁ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇକି ଘରେ ମୁଁ ବର୍ତ୍ତମାନ ଭାଗବତ ପଢ଼ିବି। ଏଇ ବର୍ତ୍ତମାନ ମୁଁ ସବୁଆଡ଼େ ଦୀପ ଫିପ ବସାଉଛି। ଆଜି ଦୁର୍ଗାଷ୍ଟମୀ, ସବୁଦିନ ତ ସନ୍ଧ୍ୟା ଦିଆଯାଏ, ଧୂପ ଦୀପ ସବୁ ଦେବାକୁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୀପ ଲଗେଇଛି ଠାକୁରଙ୍କ ଘରେ। ତାପରେ ଟିକେ କ୍ଷୀର ଆସିଲା, ମୋର କ୍ଷୀର ବସେଇଥିଲି, କ୍ଷୀର ଉତୁରି ପଡ଼ିଲା। ପିଲାମାନେ ରାତିରେ ତାଙ୍କର ପରଟା ଡାଲମା ଖାଇକି ଶୋଇଲେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ।